ଢେଙ୍କାନାଳ ଜିଲ୍ଲା ଗଁଦିଆ ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତ ଘଟଣା। ଘଟଣାସ୍ଥଳରେ ସିଡିଏମ୍ଓଙ୍କ ନେତୃତ୍ୱରେ ପହଞ୍ଚିଲା 18 ଜଣିଆ ଟିମ୍। କାହିଁକି ଓ କେମିତି ବ୍ୟାପିଲା ଜଣ୍ଡିସ୍, ଏହାର ଚାଲିଛି ତଦନ୍ତ। ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବାର ଅଭିଯୋଗ ହୋଇଥିଲା। 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ଯାହାର ତନାଘନା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଭଳି ସ୍କୁଲରେ ଜଣ୍ଡିସ୍ ନିରାକରଣ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଡିଓମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ବିଭାଗରେ ସହଯୋଗ ନେବୁ। ସ୍କୁଲରେ ଜଣ୍ଡିସ୍ ବ୍ୟାପିବା ଚିନ୍ତାର ବିଷୟ। ଏହାର ନିରାକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଗନ୍ଦିଆ ବ୍ଲକରେ 2 ଜଣ ପିଲା ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି, ତାର ଚିକିତ୍ସା କରାଯାଉଛି। ଏହା ହେଉଛି ପିଲାଙ୍କ ସମସ୍ୟା, ଆମେ ଗୁରୁତ୍ୱର ସହିତ ନେଉଛୁ। ଜଣ୍ଡିସ୍ର କାରଣ ଜାଣିବା ପରେ ସେଠାରେ ଆକ୍ୱାଗାର୍ଡ ଲାଗିବ।
ଦେଖନ୍ତୁ, ନିଶ୍ଚୟ ଆ ପାଇଁ ଯେଉଁଠି ଜଣ୍ଡିସ୍ ହେଉଛି ତାର କାରଣ ଆମେ ସମସ୍ତେ ଜାଣିବା ପରେ ତାର ଆବଶ୍ୟକ ପଦକ୍ଷେପ ନିଆହେବ। ଯେଉଁଠି ଯଦି ଆକ୍ୱାଗାର୍ଡ଼ର ଆବଶ୍ୟକତା ଅଛି, ଆମେ ନିଶ୍ଚୟ ତାକୁ ଆକ୍ୱାଗାର୍ଡ଼ ଲଗାଇବାର ବ୍ୟବସ୍ଥା କରିବୁ ଏବଂ ତାକୁ ନିରାକରଣ ପାଇଁ ଯାହା ବି ପଦକ୍ଷେପ ନେବାକୁ ପଡ଼େ, ନିଶ୍ଚୟ ତା ପାଇଁ ପଦକ୍ଷେପ ନେବୁ।
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।